କଙ୍ଗାରୁ କୋର୍ଟ ଓଡ଼ିଶା ଯାକ ବ୍ୟାପିଗଲାଣି। ଚୋରି, ଡକାୟତି, ଲୁଣ୍ଠନ ଚାରିଆଡ଼େ ବ୍ୟାପି ଯାଇଛି, ରେପ୍ ଚାରିଆଡ଼େ ବ୍ୟାପି ଯାଇଛି। ପୋଲିସକି ଲୋକ ଆଉ ମାନିବାକୁ ପ୍ରସ୍ତୁତ ନୁହଁ। ଚାରିଆଡ଼େ ଆକ୍ସିଡେଣ୍ଟ, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଯିଏ ପାଉଛି ଚାବୁକରେ ବାଡ଼ଉଛି, ଯିଏ ପାଉଛି ଲୋକଙ୍କୁ ଛଡ଼େଇକି ନେଉଛି, ଯିଏ ଯାଉଛି ଛେଙ୍କ ଦେଉଛି।
ମହାଲିଙ୍ଗୀ ଶିକ୍ଷୟିତ୍ରୀ ମମିତା ମେହେରର ମୃତ୍ୟୁ ବିଷୟରେ ଗୋବିନ୍ଦ ସାହୁ କିଛି ମାନିଲେଣି ବୋଲି ପୋଲିସ ପକ୍ଷରୁ ସୂଚନା
ବିଜେପି ସିବିଆଇ ତଦନ୍ତ ଦାବି କରୁଛି।
ମାନିବେ କ'ଣ ମ, ଏ ତ ସ୍ପଷ୍ଟ ଜଣା ପଡ଼ିଲା। ଆଉ ଫେର କ'ଣ? ଏଟା ଖୋଲା ମୁଜା ନାହିଁ ଏଥିରେ। କ'ଣ ହଉଥିଲା ସେଠି? ଗୋବିନ୍ଦ ସାହୁ କ'ଣ କରୁଥିଲେ? କେମିତି ସେ ଝିଅଟି ମେହେରକୁ ନେଇକି ହତ୍ୟା କରିଛନ୍ତି, ପୋଡ଼ିଛନ୍ତି, ପୋତିଛନ୍ତି ସେଇ ତାଙ୍କରି ଫିଲ୍ଡ ଭିତରେ? ଗୋବିନ୍ଦ ସାହୁ କିଏ, କେଉଁମାନେ ଇନଭଲ୍ଭ, ଏ ସ୍ପଷ୍ଟ ଚିତ୍ର।
ମନ୍ତ୍ରୀଙ୍କ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ।
ମୁଁ ଜାଣିନି। ମୁଁ ଡିମାଣ୍ଡ କରୁଛି ଗୋଟେ ସିବିଆଇ ଇନକ୍ୱାରି କର। ଏ ନିରୀହ ଝିଅଟିର ଯେଉଁ ଜୀବନ ଯାଇଛି, କେତେ କଷ୍ଟରେ ତା ଜୀବନ ଯାଇଛି, କିପରି କଦର୍ଯ୍ୟ ଭାବେ ତାକୁ ହତ୍ୟା କରାଯାଇଛି, ସିବିଆଇ ଇନକ୍ୱାରି କର ଯେ।
କଂଗ୍ରେସ ଯିବ କି ସ୍ପଟ ଉପରକୁ?
ନିଶ୍ଚୟ।
କେବେ ଯିବ?
ଏ ପରଦିନ ଯିବା ପାଇଁ ଆୟୋଜନ ହେଇଛି। ସାଲୁଜା ନେତୃତ୍ୱର ଗୋଟେ ଟିମ୍ ଯିବେ। ସିବିଆଇ ଇନକ୍ୱାରି କର, ତଦନ୍ତ କର। ସେଥିରେ ଯେଉଁମାନେ ଇନଭଲ୍ଭ, ମନ୍ତ୍ରୀ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ କି ଆପଣ ହୁଅନ୍ତୁ, କିଏ ହୁଅନ୍ତୁ, ଯାହାକୁ ନାଁ ଆସିବ ତଦନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ।
ଆପଣଙ୍କ ପୂର୍ବତନ ବିଧାୟକ କୈଳାସ କୁଳଶିଖା ଆଜି ବିଜେଡ଼ିରେ ଯୋଗ
ଏ ବିରାଟ ସମୁଦ୍ର ଆମର କଂଗ୍ରେସ, କେତେ ଆସିବେ ଯିବେ। ଏଗୁଡ଼ାକ ଏଇ ଯେଉଁ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଠୁଙ୍ଗା ଛାଡ଼ନ୍ତିନି। ନବୀନ ବାବୁଙ୍କ ଶାସନ 21 ବର୍ଷ ପରେ ପୁରା ହୁଗୁଳି ଯାଇଛି। ସୁରେଶ ମହାପାତ୍ର ଭଳିଆ ଦକ୍ଷ ଚିଫ୍ ସେକ୍ରେଟାରୀ ଦକ୍ଷତାର ସହିତ କାମ କରୁଥିଲେ, ସିଏ ବି କାହିଁ ହୁଗୁଳି ଯାଇଛନ୍ତି। ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ମୋର 50 ବର୍ଷ ଏକ୍ସପିରିଏନ୍ସ, 6 ଥର ବିଧାୟକ ହିସାବରେ ଏଭଳିଆ ଶାସନ ହୁଗୁଳିବା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଏଇନା ଦେଖିବେ ଆପଣ, ସାଧାରଣ ଲୋକ ବ୍ଲକ ବାରଣ୍ଡା ମାରି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତହସିଲ ଅଫିସ ଉଠି ପାରୁନାହାନ୍ତି। ବ୍ଲକ ଗଲେ କେହି ନାହାନ୍ତି, ଜେଇ ଯଦି ନାହାନ୍ତି, ଏକ୍ସଟେନସନ୍ ଅଫିସର ମାନେ ନାହାନ୍ତି, ବ୍ଲକ ବିଡ଼ିଓ ନାହାନ୍ତି, ତହସିଲଦାର ନାହିଁ, ଆଡ଼ିସନାଲ ତହସିଲଦାର ନାହିଁ, ଅମିନ ନାହିଁ କି ଆର୍ଆଇ ନାହିଁ। ସବ୍ ଡିଭିଜନ ଅଫିସ ଗଲେ କେହି ନାହିଁ, ଖାଲି। ଏଡିଏମ୍ ଅଫିସ ଖାଲି, ଜିଲ୍ଲାପାଳ ଅଫିସ ଖାଲି, ଡିରେକ୍ଟର ଅଫିସ ଗଲେ କେହି ନାହିଁ। ଆଉ ସଚିବାଳୟ ଗଲେ କୌଣସି ମନ୍ତ୍ରୀ ତାଙ୍କ ଚେମ୍ବରରେ ନାହାନ୍ତି। କିନ୍ତୁ ସଚିବମାନଙ୍କୁ ମୁଁ ପାଉଛି, ମୁଁ ଯାହା ଦେଖୁଛି ସଚିବମାନେ ଅଫିସ ଯାଉଛନ୍ତି, କାମ କରୁଛନ୍ତି। ଦାରୁଣ ଦୁଃଖ, ପିଇବା ପାଣି ଅବସ୍ଥା ଶୋଚନୀୟ, ଇଲେକ୍ଟ୍ରିକ୍ ବିଭାଗ ଖାଲି କଟଅଫ୍ ହେଉଛି। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ, ଭୟଙ୍କର ପରିସ୍ଥିତି। ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବୁ? ଚାରିଆଡ଼େ ବୁଲୁଛୁ ବୋଲି ହୋହା କରି କିଛି ଗରିବ ଲୋକଙ୍କ କାମ କରୁଛୁ। କେତେ ହୋହା କରିବୁ, କେତେ ବୁଲିବୁ? ଏଇଟା ମୁଁ ଆଇଲାଣି 4ଟା ଡାକ୍ତରଖାନା, ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, କେହି ନାହାନ୍ତି। ସ୍କୁଲ ଖୋଲିବ, ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ଇରିଗେସନ୍ ବନ୍ଦ, ବ୍ଲକ ତ କହିଲି ତାଲା, ବାରଣ୍ଡା ଉଠି।